ବିଜେପି ସରକାରକୁ ଲାଗିଛି ବଡ଼ ଝଟକା। ଓଡ଼ିଶାରୁ ଓହରିଲା ପ୍ରସ୍ତାବିତ ଇଭି କାରଖାନା ଜେଏସ୍ଡବ୍ଲ୍ୟୁ କମ୍ପାନୀ। ନବୀନ ସରକାରଙ୍କ ସମୟରେ ଇଭି କାରଖାନା ପାଇଁ ସ୍ୱାକ୍ଷର ହୋଇଥିଲା ବୁଝାମଣାପତ୍ର। ଓଡ଼ିଶାକୁ ବିକାଶ ଦିଗରେ ଆଗେଇ ନେବାକୁ ବଡ଼ ବଡ଼ ଭାଷଣ ଦେଉଥିବା ବିଜେପି ସରକାରଙ୍କୁ ଏବେ ବଡ଼ ଝଟକା ଲାଗିଛି। ଶିଳ୍ପରେ ଓଡ଼ିଶାକୁ ନମ୍ବର ୱାନ୍ କରିବାକୁ ଦେଇଥିବା ଫମ୍ପା ପ୍ରତିଶ୍ରୁତି ଏବେ ପଦାରେ ପଡ଼ିଛି। ଓଲଟି ଓଡ଼ିଶାରେ ପ୍ରସ୍ତାବିତ ଇଭି କାରଖାନାରୁ ଓହରିଛି ଜେଏସ୍ଡବ୍ଲ୍ୟୁ। ଓଡ଼ିଶା ଛାଡ଼ି ଆନ୍ଧ୍ର ମୁହାଁ ହୋଇଛି ଏହି କମ୍ପାନୀ। ଆନ୍ଧ୍ରପ୍ରଦେଶରେ କାରଖାନା ସ୍ଥାପନ କରିବ ବୋଲି ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଗତ ଫେବୃଆରୀରେ 40,000 କୋଟି ପୁଞ୍ଜି ନିବେଶରେ ଓଡ଼ିଶାରେ କମ୍ପାନୀ ଇଭି ଉତ୍ପାଦନ କାରଖାନା କରିବା ପାଇଁ ବୁଝାମଣାପତ୍ର ସ୍ୱାକ୍ଷର କରିଥିଲା। ଏଥିପାଇଁ ତତ୍କାଳୀନ ରାଜ୍ୟ ସରକାର କଟକ ନରାଜଠାରେ 900 ଏକର ଜମି କମ୍ପାନୀକୁ ପ୍ରଦାନ କରିଥିଲେ। ମାତ୍ର ସରକାର ବଦଳିବା ପରେ କମ୍ପାନୀ ଓଡ଼ିଶାରେ ଇଭି କାରଖାନା ସ୍ଥାପନ ନିଷ୍ପତ୍ତିରୁ ଓହରି ଯାଇଥିବା ସୂଚନା ମିଳିଛି। କାହା ଚାପରେ କମ୍ପାନୀ ପ୍ରତିଷ୍ଠା କରିବା ନିଷ୍ପତ୍ତିରୁ ଓହରି ଆନ୍ଧ୍ରରେ କାରଖାନା ସ୍ଥାପନ କରିବାକୁ ଯାଉଛି, ତାହା ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ଜେଏସ୍ଡବ୍ଲ୍ୟୁର ଏହି ନିଷ୍ପତ୍ତି ପରେ ରାଜ୍ୟରୁ 40,000 କୋଟିର ପୁଞ୍ଜିନିବେଶ ଫେରିଯିବା ନେଇ ଆପାତତଃ ସ୍ପଷ୍ଟ ହୋଇସାରିଛି। ଏହା ସହିତ କମ୍ପାନୀ ଫେରିଯିବା କାରଣରୁ 11,000 ଲୋକଙ୍କ ପ୍ରତ୍ୟକ୍ଷ ନିଯୁକ୍ତି ସୁଯୋଗ ମଧ୍ୟ ସ୍ୱପ୍ନରେ ରହିଯାଇଛି। ରାଜ୍ୟବାସୀଙ୍କୁ ଏହି ବଡ଼ ଝଟକା ଲାଗିବା ପରେ ଡବଲ ଇଞ୍ଜିନ୍ ସରକାରଙ୍କର ଓଡ଼ିଶାକୁ ଏହା ଉପହାର ନା ଉପହାସ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜ୍ୟରେ ସରକାର ବଦଳିବାର 90 ଦିନ ବିତି ନଥିବା ବେଳେ ନବୀନ ସରକାର ସମୟରେ ରାଜ୍ୟକୁ ଆସିଥିବା ପୁଞ୍ଜି ନିବେଶ ଉପରେ କାହିଁକି ଶକ୍ତ ପ୍ରହାର ଲାଗୁଛି, ତାହା ସନ୍ଦେହ ସୃଷ୍ଟି କରିଛି। ଇଭି ଶିଳ୍ପ ଓଡ଼ିଶାରେ ହେଲେ ରାଜ୍ୟରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହ ଏମ୍ଏସ୍ଏମ୍ଇ ଓ ଡାଉନଷ୍ଟ୍ରିମ୍ ଶିଳ୍ପରେ ଲୋକଙ୍କ ପାଇଁ ରୋଜଗାରର ବାଟ ଫିଟିଥାନ୍ତା। ଓଡ଼ିଶାର ଆର୍ଥିକ ପ୍ରଗତିରେ ମଧ୍ୟ ସହାୟକ ହୋଇଥାନ୍ତା। ସେହିପରି ପାରାଦୀପରେ କମ୍ପାନୀ ଚାରିଚକିଆ ଇଭି ଗାଡ଼ିର ବ୍ୟାଟେରୀ ଉତ୍ପାଦନ ପାଇଁ ତମ୍ବା ସ୍ମେଲ୍ଟର ପ୍ଲାଣ୍ଟ ସ୍ଥାପନ ପାଇଁ ମଧ୍ୟ ପ୍ରସ୍ତାବ ରଖିଥିଲା। ମାତ୍ର ଏବେ ଜେଏସ୍ଡବ୍ଲ୍ୟୁ ଇଭି କାରଖାନାରୁ ଓହରିବା ରାଜ୍ୟ ସରକାରଙ୍କ ଶିଳ୍ପ ନୀତି ଓ ଶିଳ୍ପ ପ୍ରତି ଆନ୍ତରିକତା ଉପରେ ପ୍ରଶ୍ନଚିହ୍ନ ଛାଡ଼ିଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଓଡ଼ିଶାରେ ହେବାକୁ ଥିବା ଏହି ପ୍ରକଳ୍ପ ଆନ୍ଧ୍ରପ୍ରଦେଶ ସ୍ଥାନାନ୍ତର କରିବାକୁ ଯୋଜନା ହୋଇଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି, ଯାହା ରାଜ୍ୟବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି। ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖାଇ ରାଜ୍ୟରେ ବିଜେପି କ୍ଷମତା ଦାଖଲ କରିଥିଲା। କ୍ଷମତାକୁ ଆସିବା ପରଠୁ ପୂର୍ବ ବିଜେଡି ସରକାର ରାଜ୍ୟର ବିକାଶ ପାଇଁ କରିଥିବା ଯୋଜନାଗୁଡ଼ିକ ନାଁ ବଦଳାଇବାରେ ସରକାରର ସମୟ ଯାଉଛି। ଏବେ ଏତେ ବଡ଼ ପୁଞ୍ଜିନିବେଶ ଫେରିଯିବା କ'ଣ କେନ୍ଦ୍ର ସରକାରଙ୍କ ଅଗୋଚରରେ ସମ୍ଭବ ହେବ କି ବୋଲି ବୁଦ୍ଧିଜୀବୀମାନେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ଯେହେତୁ ଆନ୍ଧ୍ର ଓ ବିହାର ସରକାରଙ୍କ ବୈଶାଖୀରେ କେନ୍ଦ୍ରରେ ସରକାର ଚାଲିଛି, ବଜେଟ୍ରେ ଆନ୍ଧ୍ରକୁ ଯେପରି ଗୁରୁତ୍ୱ ଦିଆଯାଇଛି, ସେହିପରି ଆନ୍ଧ୍ର ସରକାରଙ୍କୁ ତୁଷ୍ଟୀକରଣ କରିବା ପାଇଁ ଓଡ଼ିଶାର ପ୍ରକଳ୍ପକୁ ଆନ୍ଧ୍ରକୁ ସ୍ଥାନାନ୍ତରଣ ପାଇଁ ଅଦୃଶ୍ୟ ଚାପ ପଡ଼ିନାହିଁ ତ? Bureau report, ରାଇଜିଙ୍ଗ Odisha.